ମୌସମଟା ଏତେ ଜବରଦସ୍ତ ହେଇଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ପଡ଼ୁଛି, ବର୍ଷା ପଡ଼ୁଛି, ହେଲେ ଝିପିରି ଝିପିରି ବର୍ଷା ପଡ଼ୁଛି ହେଲା। ତ ବାଇଗଣ ପୋଡ଼ା ହେଉଛି। ଇଏ ଆମର ହେଉଛି ପୁରା ଦେଶୀ ଖାସି ମାଂସ ହେଲା। ବାহ!
ଖଡ଼ଗପୁରରେ ତ ଦେଶୀ ମିଳେ ଆଉ ତା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ମନି ବ୍ଲଗ୍ସ ଆଉ ଏ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣଙ୍କ ଭଲ ପାଇବା ଠାକୁର ଆଶା ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ସକାଳ ହେଇଛି 8:30। ତ ବର୍ତ୍ତମାନ ଦେଖନ୍ତୁ ମୌସମ କେଉଁ ଟାଇପ୍ର ହେଲା। ବ୍ଲଗ୍ଟା ତୁରନ୍ତ ବ୍ଲଗ୍ଟା ଆରମ୍ଭ କଲି, କାହିଁକି ମୌସମଟା ଏତେ ଜବରଦସ୍ତ ହେଇଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ପଡ଼ୁଛି, ବର୍ଷା ପଡ଼ୁଛି, ହେଲେ ଝିପିରି ଝିପିରି ବର୍ଷା ପଡ଼ୁଛି ହେଲା। ତ ମୁଁ କହିଲି ଚାଲ, ଏଇଭଳିଆ ମୌସମ ଗରମ ଦିନରେ ଝିପଝିପି ବର୍ଷା ମାନେ ଗୋଟେ ଅଲଗା ପ୍ରକାର ମୌସମ ହେଲା। ତ ପଚାରିଦେବା ବର୍ତ୍ତମାନ କୁନି ବର୍ତ୍ତମାନ କ'ଣ କରୁଛନ୍ତି, ଦେଖୁଛି ଆପଣଙ୍କୁ। ତ ଆମର ପୁଅ ଶୋଇଛନ୍ତି, ବାବୁ ଆମର ଶୋଇଛନ୍ତି। ସ୍କୁଲ ଛୁଟି ବର୍ତ୍ତମାନ, କିଛି ଟେନସନ୍ ନାହିଁ ହେଲା। ସାର୍ ଆମର ପୁରା ଏକଦମ ଗଦ ନିଦ ଶୋଇଛନ୍ତି। ଆଉ ମ୍ୟାଡ଼ାମ୍ କରୁଛନ୍ତି କ'ଣ ଦେଖିବା ଯାଇକିରି। ଏଇ ହାଇ କର, କ'ଣ କରୁଛ କ'ଣ?
ଅଟା ଦଳୁଛି।
କୁନି, ଝିପଝିପି ବର୍ଷା ହେଉଛି ହେଲା, ମାନେ ଗରମ ପାଗକୁ ହେଲା, ବୁଝିଲ?
ରଜ ପାଗ।
ଏଇ ହଁ, ରଜ ପାଗ ହେଲା। ମୁଁ କହୁଛି ଗରମ ଦିନ ବେଳାକୁ ହଠାତ୍ ବର୍ଷା ହେବା ହେଲା, ମାନେ ଗୋଟେ ଠାକୁରଙ୍କର କିଛି ଗୋଟେ ଡାକରା ଅଛି, ବୁଝିଲ? ହଁ, ବୁଝିଲ କ'ଣ କହୁଛ? ହଁ, ତ ଆଜି କିଛି ହଉ ଖାଇବା ପିଇବା ଉପରେ କ'ଣ ଆଜି ହବ କୁହ?
ହଁ, ଠାକୁରଙ୍କୁ ଡାକିକି କଣ ଖା ବସିକି।
ନା, ଠାକୁର ଡାକୁଛନ୍ତି କ'ଣ? ଠାକୁର କହିଲେ ଏ ଦିନରେ ଖାଉନି ପିଲାଟା, ଖାଉ ଟିକେ, ଆଉ ଭଲ ମୌସମଟା କରିଛି ବା ବାର ବି ଭଲ ଅଛି ଆଜି ହେଲା। ତ କ'ଣ କହୁଛ, କିଛି ହବ ଆଜି? ତମେ କ'ଣ କରୁଛ? ଅଛ କ'ଣ?
ଅଟା ଦଳୁଛି।
ଅଟା ଦଳୁଛ। ଆମର ନାସ୍ତା ପାଇଁ ରେଡ଼ି ହେଉଛି, ଅଟା ଦଳା ହେଉଛି। ତା ସହିତ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ବାଇଗଣ ପୋଡ଼ା ହେଉଛି, ଗ୍ୟାସ୍ରେ ବାଇଗଣ ପୋଡ଼ା ହେଉଛି ହେଲା। ମାନେ ଏଠି ତ ଚୁଲି ଫୁଲି ନାହିଁ ଆଜ୍ଞା, ତ ଏଠି ବର୍ତ୍ତମାନ ଗ୍ୟାସ୍ରେ ଆମେ ଏଭଳିଆ ବାଇଗଣ ପୋଡ଼ି। ବର୍ତ୍ତମାନ ଝିପିଝିପି ବର୍ଷାକୁ ଗରମ ଦିନ ତାତିକି ହଠାତ୍ ଦିନେ ତୁମେ ସକାଳୁ ସକାଳୁ 8ଟା 8:30 ବେଳକୁ ବର୍ଷା ଝିପିଝିପି ହେଉଥିବ, ମୌସମ ପୁରା ଦେଖନ୍ତୁ ଥଣ୍ଡା, ପୁରା ଦେଖନ୍ତୁ ଏକଦମ ପୁରା ଖରା ନାହିଁ କିଛି ହେଲା। ତ ବର୍ତ୍ତମାନ ଏଇ ମୌସମକୁ ମଟନ୍ ମାଡ଼ଟା ହେବ, ନିଶ୍ଚୟ ଭଲ ଲାଗିବ। ତ ଯିବା ବର୍ତ୍ତମାନ ପଳେଇବା, ମଟନ୍ ଟିକେ ନେଇ ପଳେଇ ଆସିବା। ଆପଣ ଆସନ୍ତୁ, ବ୍ଲଗ୍ରେ ରୁହନ୍ତୁ। ବ୍ଲଗ୍ ଯଦି ଭଲ ଲାଗେ ତ ଭାଇ ନିଶ୍ଚୟ ମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ତଳେ ନିଶ୍ଚୟ ଗୋଟେ କମେଣ୍ଟ ଲେଖି ଦିଅନ୍ତୁ ବ୍ଲଗ୍ଟା ଆପଣଙ୍କୁ କେଉଁଭଳିଆ ଲାଗୁଛି। କାହିଁ ଆପଣ କମେଣ୍ଟ ଲେଖୁନାହାନ୍ତି? ତ ପ୍ଲିଜ୍ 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 କମେଣ୍ଟ ଲେଖିବେ ଆଉ ବ୍ଲଗ୍କୁ ଲାଷ୍ଟ ତକ ଏନ୍ଜୟ କରନ୍ତୁ। ବାହାରିଲି ଯିବା ପାଇଁ ମଟନ୍ ଆଣିବା ପାଇଁ। ବର୍ଷା ଏକଦମ ବଢ଼ିଗଲାଣି, ଧୀରେ ଧୀରେ ବଢ଼ିଗଲାଣି ବର୍ଷା। ତ ବର୍ଷା ଟିକେ କମୁ, ତାପରେ ଯିବା। ତ ବର୍ତ୍ତମାନ ମିଳିଯାଇଛି ବର୍ତ୍ତମାନ ରୁଟି ଆଉ ବାଇଗଣ ଚୋଖା ନାସ୍ତା ହେଉଛି ବର୍ତ୍ତମାନ ବର୍ଷା ପାଗକୁ। ପ୍ଲସ୍ ପୁଅ ଉଠି ସାରିଲାଣି। ହାଇ କର। ଏ ବର୍ତ୍ତମାନ ଉଠିକି ଉଠିଲେ ତ ନାସ୍ତା କରିଦେବା, ବର୍ଷା କମିଲେ ଯିବା ମାଂସ ଟିକେ ନେଇକି ଆସିବା, ଖାସି ମାଂସ। ଆମର ମଟନ୍ଟା ବର୍ଷା ସରିଲା ପରେ ମଟନ୍ ନେଇ ଆସିଲା ପରେ କୁନି ବର୍ତ୍ତମାନ ରୋଷେଇ ଚାଲୁ କରିଦେଲେଣି। ମୁଁ ବସିଲି ଟିକେ ଟିଭି ଦେଖୁଥିଲି। ତ କ'ଣ କୁନି ହେଉଛି ଆମେ ଟିକେ କହିଦେବ କ'ଣ କ'ଣ ହେଉଛି?
ଆଳୁ ଭାଜିକି।
ବର୍ତ୍ତମାନ ଏଇ ଆମର ଆଳୁ ରଖାଗଲା।
ଭାଜିକି ରଖିଛି। ମସଲାଟା ବାଟିକି ଥୋଇଛି।
ମସଲା ବାଟି କ'ଣ କ'ଣ ବାଟିଲ? ଏଇଟା କେଉଁଥିରେ ନା ପ୍ରଥମେ କେଉଁଥିରେ ବାଟିଲ କୁହ? ଶିଳ?
ଶିଳରେ।
ଶିଳ ନା ଆଉ ଗ୍ରାଇଣ୍ଡର ନୁହଁ? ଶିଳ ମସଲା ଆକ୍ଚୁଆଲି ଭଲ ଲାଗେ ବୋଲି ଆମର ଅଧିକାଂଶ ଶିଳ ମସଲା। ଆଗରୁ ବି ପ୍ରଥମ ଭିଡ଼ିଓ ମୁଁ କହିଛି, ଆମର 80% ଶିଳ, କେବେ କେମିତି ଆମର ସବୁ ହୁଏ ଗ୍ରାଇଣ୍ଡର ନୁହଁ। ଏଥିରେ କ'ଣ କ'ଣ ପକେଇଛ ମସଲା?
ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ।
ଜିରା।
ଉପରେ ଜିରା ଗୁଣ୍ଡ ବାଟିଛ?
ହଁ, ହଁ।
ଜିରା ବାଟିଛ। ଲଙ୍କା ଗୁଣ୍ଡ ଆଉ କ'ଣ? କାଶ୍ମୀର ମିର୍ଚ, ଲଙ୍କା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଇଏ ଆମର ଭଜା ହେଲାଣି ପିଆଜ।
ହଁ।
ହେଲା। ଇଏ ଆମର ହେଉଛି ପୁରା ଦେଶୀ ଖାସି ମାଂସ ହେଲା। ବାহ!
ଖଡ଼ଗପୁରରେ ତ ଦେଶୀ ମିଳେ ଆଉ ତା।
କେତେ କ'ଣ ଏଇଟା କୁନି? କେତେ ଆଣିଛି କ'ଣ?
କିଲେ।
ଓଜନ କେତେ? ଓଜନ ହାତ ଦେଖୁନ କେତେ ହେବ?
ହଁ, ଏଇ କିଲେ ନହେଲେ 750 ହେଇଥିବ। କିଲେ ନହେଲେ 750 ହେଇଥିବ।
800 ଗ୍ରାମ ଅଛି ହେଲା।
800।
ତିନି ଜଣ 800 ଗ୍ରାମ ବହୁତ ଭାଇ। ମଟନ୍ ଏକଦମ ଯାଇକିରି ଯେଉଁଥର ସବୁ ଆଣେ ସବୁବେଳେ ଆଣେ ହେଲା, ଏଥର ସେଇଠୁ ଆଣିନି ହେଲା, ଏଥର ପୁରା ଅଲଗା ଜାଗାରୁ ଦେଶୀ ଖାସି ନା ଜଣେ କହିଲା, ଗୋଟେ ସାଙ୍ଗ କହିଲା ଭାଇ ଦେଶୀ ଖାସି ମିଳୁଛି ସେଠି ଆଣ, ଥରେ ଟ୍ରାଏ କର। ତ ଆଜି ଅଲଗା ଜାଗାରୁ କହିଲା ପାହାଡ଼ିଆ ଛେଳି ଏଇଟା ପୁରା କହିଲା, ତ ସେଇଠୁ ବର୍ତ୍ତମାନ ନେଇକି ଆସିଲି। ତ ଦେଖିବା ଆଜି ଟେଷ୍ଟ।
ପାହାଡ଼ିଆ ଛେଳି ଦେଶୀ।
ହୁଁ, ପାହାଡ଼ିଆ ଛେଳି କହନ୍ତି କ'ଣ ମାଂସ ଭଲ ଲାଗେ ଖାଇବା ପାଇଁ ହେଲା। ସିଏ ଅଟୋମେଟିକ୍ କଲେ ବାସିବନି, ବାସିଲେ ଜଣାପଡ଼ିବ ନା। ଦେଖିବା ଆଜି।
ଭଲ ଅଛି।
ହଁ।
ଦେଖିବା ପାଇଁ ଭଲ ଅଛି।
ଦେଖିବା ମାନେ ଜଣାପଡ଼ିବ ନା, ତାର ଇଏରେ ଜଣାପଡ଼ିବ ସିଝୁଛି କେତେ ଜୋର ସିଝିବା ଆଉ ତାର ଯେଉଁ ମାଂସ ଯେଉଁ ଟେଷ୍ଟଟା ନ ହେଲା, ଯେଉଁ ମାନେ ରୋଷେଇ ହେଲେ ଯେମିତି ଖାସି ମାଂସ ହେଲେ ବାସ୍ନାଟା ହେଲା, ସେଥିରେ ଜଣାପଡ଼ିଯିବ କି ଖାସିଟା କ'ଣ ହେଲା। କହିଲେ ତ ପାହାଡ଼ିଆ ଖାସି, ଦେଖୁ ରୋଷେଇ ହଉ ଯାହା ଜଣାପଡ଼ିବ ଏଇଟା କ'ଣ ମାନେ ସତ କି ମିଛ। ଲେକିନ୍ ହଁ, ଯେଉଁଠି ଆଣିଥିଲି ହେଲା ସେଇଠି ଭିଡ଼ ପ୍ରବଳ, ବେଶୀ ଭିଡ଼ ହେଲା। କୁନି ତ ଗୋଟେ ଜିନିଷ ତ ପକେଇଲେ କହିଲନି ହେଲା, ଏଥିରେ ଗରମ ମସଲା ବାଟିଛ ନା?
ହଁ।
ଆପଣ ଇଏ ମୋ ସ୍ମେଲ୍ ବର୍ତ୍ତମାନ ମସଲା ସମୟ ପଡ଼ିଲା, ଗରମ ମସଲା ବଟା ହେଇଛି ହେଲା। ତ ବର୍ତ୍ତମାନ କ'ଣ ହେଇଗଲା ମସଲା କଷା ରେଡ଼ି?
ତାପରେ ପଡ଼ିବ ଆମର ଦେଶୀ ଖାସି ମାଂସ ନା?
ମଟନ।
ପକେଇ ଦେଉଛି?
ହଁ।
ପକେଇବି?
ହଁ। ଏତିକି ପାଣି।
ବାহ!
କଢ଼େଇରେ ହେଇଯିବ ଆଜି, ପ୍ରେସର ଲାଗିବନି।
ତାପରେ ତମକୁ ଜଣା ପଡ଼ିବ ନା ଏଇଟା ମାଂସଟା କ'ଣ ହେଲା। ଯଦି କଡ଼େଇ ସିଝିବ ତାହେଲେ ଭଲ ମାଂସ ହେଲା, ବୁଝିଲ? ତ ଆରଥର ଆମେ ଗୋଟେ ଜାଗାରେ ମାଂସ ଆଣିଥିଲୁ, ଏଇ ମାନେ ଏଇ ଯେଉଁ ମାନେ କୁନି, ଏଇଟା ବହୁତ ଦିନ ପରେ ମାଂସ ଆମେ ଘରେ କରି ଖାଇଲୁ ନା। ମୋର ଟିକେ ଦେହ ଖରାପ ହେଇଥିଲା, ସେଇ ଭିତରେ ଆଉ ମାନେ ମଟନ୍ ବର୍ତ୍ତମାନ ଖିଆ ହେଇନଥିଲା ନା, ଘରେ ହେଇନଥିଲା ନା, ଘରେ ହେଇନଥିଲା। କେତେ ମାସ ହେଲା? ସତ ହେଲେ 2-3 ମାସ, 3 ମାସ ହେଲା ନା, 3 ମାସ ଲୋକ ହେଇଗଲାଣି ଭାଇ, ମଟନ୍ ଘରେ ଆମର ହେଇନି। ତ କାହିଁକି ହେଇନି?
ତମ ଦେହ ଖରାପ ଥିଲା ବୋଲି।
ଦେହ ଖରାପ ଥିଲା, ଡକ୍ଟର ମନା କଲେ ନା ଏସବୁ ଖାଇବା ପାଇଁ, ମଟନ୍ ମନା କରିଥିଲା। ତ ବହୁତ ଦିନ ପରେ ଆଥରେ ମଟନ୍ ଟ୍ରାଏ କଲୁ। ସେନେକି ମାନେ ଜାଣିଛନ୍ତି କେତେ ବର୍ତ୍ତମାନ ମୋର ଇଚ୍ଛା ଥିବ ହେଲା, ଘରେ ମଟନ୍ ବହୁତ ଦିନ ହେଲା ହେଇନଥିଲା ହେଲା। ବର୍ତ୍ତମାନ ହଉ ମଟନ୍।
ତାମାନେ କଣ ତମେ ମଟନ ଖାଇନା? ମଟନ ତ ଖାଇଛ ନା?
ଖାଇଛି, ହେଲେ ଘରେ ଯେଉଁ ମଟନ୍ ଆମେ ଯେଉଁ ରୋଷେଇ
ଆମ ଘରେ ମଟନ ଖାଇଛ 2 ଥର, ତମ ଘରେ ଗୋଟେ ଥର, ତିନି ଥର ଖାଇସାରିଛ।
ଏ ବର୍ତ୍ତମାନ ହେଇସାରୁ ମଟନ୍ଟା। ଦେଖନ୍ତୁ ଆମ୍ବ, ଆମର ଗଛ ଆମ୍ବ। ଇଏ ଗୋଟେ ହେଉଛି ଭେରାଇଟି, ଗଛରୁ ପଡ଼ିବା ଭେରାଇଟି। ଇଏ ଗୋଟେ ଆମ୍ବ, ଲମ୍ବା ଆମ୍ବ, ଇଏ ଗୋଟେ ଭେରାଇଟି। ଦୁଇଟା ଗଛ ହେଲା, ଆପଣ ଦେଖାଉଛି ଆପଣ ଡେଲି କିଛି ହାୱା ଫାୱା ହେଲେ ପଡ଼ିଯାଉଛି। ଦେଖନ୍ତୁ, ଇଏ ଗୋଟେ ଗଛ ହେଲା, ଛୋଟ ଆମ୍ବ ଯେଉଁ ଦେଖିଲି ଏଇଟା ହେଉଛି ଏଇ ଗଛର ଆଉ ଅଛି। ଆଉ ଇଏ ହେଉଛି ବଡ଼ ଗଛ ହେଲା, ଯେଉଁଟା ଲମ୍ବା ଆମ୍ବ ଦେଖେଇଲି ଏବଂ ଅଛି ଉପରେ ହେଇଛି ଆଉ କେତେଟା। ତ ଆମ୍ବ ବର୍ତ୍ତମାନ ଆଉ ଗଛରୁ ପଡ଼ିବା ଆମ୍ବ ମାନେ ମିଠା ଭାଇ, ଭୟଙ୍କର ମିଠା ହେଲା। ବାସ୍ନା ଭାଇ ସେଗରୁ ବାଡ଼େଇ ହେଉଛି ହେଲା, ଖାସି ମାଂସଟା ସେଗରୁ ବାଡ଼େଇ ହେଉଛି। ବର୍ତ୍ତମାନ ଆମର ହେଇଗଲାଣି ଲଗଭଗ କେତେ, 15-20 ମିନିଟ୍ ହେଇଗଲାଣି ନା? 20 ମିନିଟ୍ ହେଲା ପରେ ଦେଖନ୍ତୁ କଷା ଭୟଙ୍କର ହେଇଛି। ଟିକେ ଗୋଳେଇବି। ବର୍ତ୍ତମାନ ବଡ଼ ବଡ଼ ପିସ୍ ଅଛି ନା। ଭଲ ଲାଗୁଛି ନା? ସେଣ୍ଟ ପୁରା ଏବେଠୁ ଫାଟିଲାଣି। ଖାସି ମାଂସ ମାନେ ଭାଇ, ଯେପର୍ଯ୍ୟନ୍ତ ଦୁଇ ଘରକୁ ବାସିବନି ସେ ପର୍ଯ୍ୟନ୍ତ କି ଖାସି ମାଂସ ହେଲା ନା?
ହଁ।
ଆଉ କେତେ ସମୟ ଲାଗିବ? ଅଧଘଣ୍ଟେ। କଷା କେତେ ସମୟ ଲାଗିବ? କଷା?
କଷା।
କଷା ପିସ୍ ଖଣ୍ଡେ ଦେବ ଖାଇବା ପାଇଁ ନା ଆଉ।
15 20, ଆଉ 15 ମିନିଟ୍ ଗଲେ।
ହଁ।
ଆଉ 15 ମିନିଟ୍ ଗଲେ ଇଏ କରିଦେବି।
ଆମର ମଟନ୍ ବଢ଼ା ଚାଲିଛି ଭାଇ, ମଟନ୍ ସ୍ମେଲ୍ ଆହା ହା ହା। ଆମର ତିନିଟା ଟାଟିଆ, ଏକ ଟାଟିଆ, ଦୁଇ ଟାଟିଆ, ସେପଟେ ତିନି ଟାଟିଆ, ତିନି ଜଣ ତିନିଟା ଟାଟିଆ। ତ ବର୍ତ୍ତମାନ ସରିଯିବ ଦେଖୁନି?
ହଁ।
ହଁ ନା ବଞ୍ଚିବ?
ରଖିବି ନା, ରହିବ ଟିକେ ନା।
ଟିକେ ରହିବ, ନ ରଖିଲେ ହେବନି?
ହଁ।
ଝୋଳ ଦରକାର ହେଲା, ବୁଝିଲ? ମଟନ୍ ଝୋଳ ଟିକେ ଦେବ ହେଲା। ଭାତ ତରକାରୀ। ବର୍ତ୍ତମାନ ଆଉ କିଛି ଆଇଟମ୍ କରୁନୁ, ଖାଲି ପିଆଜଟେ କାଟି ଦେଇଛୁ। କାହିଁକି ଆଜି ମଟନ୍ର ମଜା ନେବା, ଅନ୍ୟ କିଛି କଲେ ଆମ୍ବ କାଟିଲୁନି। କୁନି କହିଲେ ଆମ୍ବ କାଟିବ, ମୁଁ କହିଲି ଆମ୍ବ କାଟିବା ଦରକାର ନାହିଁ, ଖାଲି ମଟନ୍ ଝୋଳ ଭାତ ହେଲା। ଭାଇ, ଗୋଟେ ଜିନିଷ ନେବ ପୁରା ମସ୍ତି କରିକି, ମାନେ କ'ଣ ପୁରା ମନ ଶାନ୍ତି କରି ଖାଇବ ଗୋଟେ ଜିନିଷ ହେଲା। 10ଟା ଆଇଟମ୍ କରିଦେବ, ଫାଇଦା କିଛି ନାହିଁ। ତ ବର୍ତ୍ତମାନ ଆମର ଭାତ ଗୋଳେଇକି ପ୍ରଥମ ମଟନ୍ ଝୋଳଟା ଦେଖନ୍ତୁ। ଇଏ ଆମର
ବଢ଼ିଆ ହେଇଛି ଝୋଳଟା। ମତେ ତ ଭଲ ଲାଗିଲା, ତମେ ଖାଇ କଣ?
ତମେ କେମିତି କହିଲେ ହେବ? ତମେ ରୋଷେଇ କରୁଛ, ତମେ କହିବ ଭଲ ହେଇଛି। ତା ସହିତ କାଟିଦେବା ଗୋଟେ ଆଳୁ। ମଟନରେ ଆଳୁ ନ ଆସିଲେ ଭଲ ଲାଗିବନି ତ। ପ୍ରଥମ କଥା ହେଉଛି ବୁଝିଲ, ମାଂସଟା ଭଲ ଅଛି ହେଲା, ବାସୁଛି ନା। ଗୋଟେ ଖାଇଦେବା ଚର୍ବି।
ମାଂସର ଟେଷ୍ଟ ଅଛି। ଟେଷ୍ଟ ଅଛି।
ଟେଷ୍ଟ ଅଛି ବାବୁ? ହୁଁ।
ବାବୁ ଖାଇପାରୁନାହିଁ।
ଖାଇ ଖାଇ ମାଂସ ଗୋଟେ ଖାଉନୁ, ମାଂସ ସିଝି ଦେଖୁନୁ।
ମାଂସଟା ଗରମ, ଖାଇହେବ।
ଖାଉନୁ, ଗୋଟେ ଗୋଟେ ପିସ୍ ବାଇଟ୍ ନେଉନୁ। ଭଲ ଅଛି ନା? ଠିକ୍ ଅଛି ନା? କାହିଁକି ମାଂସ ଜଣା ବସିଛି ବୋଲି।
ବାବୁନୁକୁ ଟିକେ ଦେଖ, ଗରମ।
ଖା ଖା।
ହଉ ତ ରାଗ ବେଶୀ ରାଗ ହେଇନି ନା?
ନା, ଠିକ ଅଛି। ନା, ତାପରେ ଆଳୁ ଚକଟା ଏବେ।
ତ ଭାଇ, 3 ମାସ, କମ୍ ସେ କମ୍ 3 3.5 ମାସ ପରେ ଆଜି ମାଂସ ଟିକେ ହେଇଛି। ତ ମାଂସ ପୁରା ସିଝିଯାଇଛି, ପୁରା ସିଝିଛି ମାନେ
ପରଫେକ୍ଟ।
ପରଫେକ୍ଟ ହେବ। ଏବେ ଟିକେ ଆଳୁ ଚକୁଡ଼ିବା। ମଟନ୍ ଯେପର୍ଯ୍ୟନ୍ତ ଆଳୁ ଚକୁଡ଼ିକି ଝୋଳ ନ ପକେଇବେ, ତାର ମଜା ନାହିଁ। ହଁ। ଏଭଳିଆ ବାଇଟ୍ ନେବେ, ଖାଇଦେବେ, ତା ସହିତ ପିଆଜ। ବାহ, ଖାସି ମାଂସ ଭାଇ, ଖାସି ମାଂସ। ତ ଭାଇ, ଏଭଳିଆ ଛୋଟ ଛୋଟ ବ୍ଲଗ୍ଟେ ଥିଲା। ବର୍ତ୍ତମାନ ଖାଇଦେଉଛୁ ଆମେ। ବହୁତ ଦିନ ପରେ, 3 ମାସ ପରେ ମଟନ୍ଟା ହେଲା, ତ ବହୁତ ଭଲ ଲାଗିଲା, ଖୁସି ଲାଗୁଥିଲା। ଆଜି ମେନ୍ କଥା ହେଉଛି ଆଜି ପାଗଟା
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ହେଲା, ପାଗ ବଢ଼ିଆ ହେଇଛି। ଝିପି ଝିପି ହଠାତ୍ ଆଜି ବର୍ଷା ହେଇଛି, ବାର ବି ଭଲ ଥିଲା। ମୁଁ କହିଲି ଚାଲ ଆଜି ଆକ୍ଚୁଆଲି ଆମର ଇଚ୍ଛା ଥିଲା ଆଜି କ'ଣ ଟିକେ ପୋଇ ଘାଣ୍ଟ କରିବା ପାଇଁ କି ଚୁଙ୍ଗୁଡ଼ି ପୋଇ ଘାଣ୍ଟ କରିବୁ।
ମାନେ
ନାଇଁ, ପାଗ ଦେଖି ଚେଞ୍ଜ କଲୁ। ମୁଁ କହିଲି ଆରେ ଆଜି ଏଇଭଳିଆ ପାଗ ମିଳିବନି ବାର ବାର। କେତେ ଦିନ ପରେ ଗରମ ହେଲା ପରେ, ଏଥର ତ ଜାଣିଛନ୍ତି କୋଉଭଳିଆ ଗରମ ହେଉଛି ହେଲା, ପ୍ରବଳ ଗରମ ହେଲା। ସେଇ ଭିତରେ ଆଜି ବର୍ଷା ପକେଇଛି ହେଲା। ଚାଲ ଆଜି ଟିକେ ମଟନ୍ ହେଇଯାଉ। ତ ଖାଇ ଭଲ ଲାଗିଲା ତ? ହଁ, ତ କଡ଼େଇ ସଫା ହେଇଯିବ ଆଜି ଆଉ।
କଡ଼େଇଟା ସଫା ହବନି?
ହଁ।
ହଁ।
ହେଇଯିବ ତ, ଖାଇଦେ ଖାଇଦେ। ତ ଏ ଦେଖନ୍ତୁ, ମଟନ୍ ପୁରା ପୁରା ଥଲଥଲିଆ ମଟନ୍ ପୁରା। ଝୋଳ ଟିକେ ଶୁସ୍କି ନେଇ ଦେଖିବା କୁଆଡ଼େ ଲାଗୁଛି। ଫୁଲ୍ ମଜା। ତ ଭାଇ, ବର୍ତ୍ତମାନ ଖାଇବା ସରିଦେବା। ତ ଖାଇବା ବର୍ତ୍ତମାନ ଭାଇ ପୁରା ଫାଇନାଲ୍ ଫିନିଶ୍ ଆମର ବାପ ପୁଅର। ଆର ବର୍ତ୍ତମାନ ଥାଳି ସଫା, ମୋର ବର୍ତ୍ତମାନ ଥାଳି ସଫା। ଆମେ ଜଣ ରେଡ଼ି ବସୁଛୁ ଖାଲି। ତା ମା ତାର ଆଉ ଥରେ ମଟନ୍ ନେଇ ତାର ଚଢ଼େଇଛି। ବର୍ତ୍ତମାନ କେତେ ଖାଉଛି ସେ ସେଇ ଜାଣିଥିବେ ହେଲା। ତ ଚାଲନ୍ତୁ, ଖାଇବା ହେଇଗଲା। ଛୋଟ ବଡ଼ ବ୍ଲଗ୍ଟେ ଥିଲା। ଯଦି ବ୍ଲଗ୍ ଭଲ ଲାଗେ, ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ବ୍ଲଗ୍ଟା କେମିତି ହେଉଛି। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ। ବାଏ କରିଦିଅ।
ବାଏ।
ତମେ ଖାଇନା, ବାଏ ବାଏ କରିଦିଅ।
ବାଏ।